2024 ନିର୍ବାଚନରେ ଆରପାର ଲଢ଼େଇ ଚାଲିଛି। ଓଡ଼ିଶାରେ କ୍ଷମତା ଦଖଲ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ଡେରା ପକାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିଲେ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। ଗୋଟେ ସ୍ୱତନ୍ତ୍ର ସମର ସଜ୍ଜା ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ଆଉ ସାରା ଓଡ଼ିଶାର ନଜର ରହିଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଉପରେ, କାରଣ ଏଠି ଗୋଟେ ହାଇ ଭୋଲ୍ଟେଜ୍ ଲଢ଼େଇ ହେଉଛି, ହେଭିୱେଟ୍ଙ୍କ ଭିତରେ ଲଢ଼େଇ ହେଉଛି। ଏ ତମାମ ସଂକ୍ରାନ୍ତରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କାର୍ଯ୍ୟକ୍ରମକୁ। 2019 ନିର୍ବାଚନ ଆଉ 2024 ନିର୍ବାଚନ ଭିତରେ ଆପଣ ପାର୍ଥକ୍ୟ କ'ଣ ଦେଖୁଛନ୍ତି? 2024 ନିର୍ବାଚନର ବିଶେଷତ୍ୱ କ'ଣ ଆପଣଙ୍କ ପାଇଁ?
ଏଥିରେ ଆକାଶ ପାତାଳର ଫରକ ଅଛି। 2019ରେ ଭାରତୀୟ ଜନତା ପାର୍ଟି ବହୁତ ଗ୍ରୋ କଲା। ଆମେ ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆସିଗଲୁ ଏବଂ ଲୋକସଭା ଭୋଟରେ ଏକଦମ ପାଖାପାଖି ଆସିଗଲୁ ବିଜେଡ଼ିକୁ। ବିଧାନସଭା ଭୋଟରେ ଟିକେ ପଛରେ ଥିଲୁ। ଏଇ 5 ବର୍ଷ ଭିତରେ ବହୁତ ପରିବର୍ତ୍ତନ ଆସିଛି, କାହିଁକିନା ଏଇ 5 ବର୍ଷ ଭିତରେ ଯେଉଁ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ ଜନସାଧାରଣ, ସେମାନେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଯେ ନବୀନ ବାବୁ କଣ୍ଟ୍ରୋଲରେ ନାହାନ୍ତି। ସେ ଆଉଟସୋର୍ସ କରିଦେଇଛନ୍ତି ଜଣେ ଅଣ ଓଡ଼ିଆ, କେବଳ ଜଣେ ନୁହଁ, ଗୋଟେ ଗୋଷ୍ଠୀ, କିନ୍ତୁ ତାଙ୍କ ସହିତ ସବୁବେଳେ ଦେଖିବାକୁ ମିଳୁଛି ଜଣେ ଅଣ ଓଡ଼ିଆ ଯିଏ ତାଙ୍କୁ କଣ୍ଟ୍ରୋଲ କରୁଛି। ସବୁ ଇଭେଣ୍ଟରେ, ଷ୍ଟେଜ୍ ହେଉ, ହେଲିକପ୍ଟର ହେଉ, ସେ ଜଣେ ତାଙ୍କ ସହିତ ରହିକି ମାଇକ୍ରୋଫୋନରେ ପ୍ରମ୍ପଟିଂ କରୁଛନ୍ତି, ସେ ସେ ଅନୁସାରେ କହୁଛନ୍ତି। ୟାକୁ ଓଡ଼ିଆ ଜନସାଧାରଣ ଜମା ପସନ୍ଦ କରୁନାହାନ୍ତି। ଦ୍ୱିତୀୟ କଥା, ଓଡ଼ିଆ ଅସ୍ମିତା ଉପରେ ଯେଉଁ ଆକ୍ରମଣ ଆରମ୍ଭ ହୋଇଛି, ରତ୍ନଭଣ୍ଡାରଠୁ ନେଇକି ବିଜୁଳି, ଓଡ଼ିଶାର ବିଜୁଳି ଓଡ଼ିଶାରେ ଅଧିକ ଦାମରେ ବିକ୍ରି ହେଉଛି ଏବଂ ତାମିଲନାଡ଼ୁରେ ବହୁତ କମ୍ ଦାମରେ ବିକ୍ରି ହେଉଛି, ଏମିତି ବହୁତ ଉଦାହରଣ ଅଛି। ଆଉ ଖାସ୍ କରିକି ଗତ 6 ମାସ ଭିତରେ ଏକ ବିରାଟ ପରିବର୍ତ୍ତନ ଆସିଛି, କାରଣ ଏଇ ଗତ 6 ମାସ ଭିତରେ ଯେଉଁ ଅଣ ଓଡ଼ିଆ ନବୀନ ବାବୁଙ୍କୁ କବ୍ଜା କରିନେଇଥିଲେ, ସରକାର ଚଲାଉଥିଲେ, ସେ କେବଳ ଏବେ ସରକାର ନାହିଁ, ସେ ସରକାର ଛାଡ଼ିକି ଆସିକି ତାଙ୍କ ଦଳ ଚଲାଉଛନ୍ତି ଏବଂ ସେ ଦଳର ଏବେ ଫେସ୍ ହେଇଗଲେଣି। ନବୀନ ବାବୁ ବ୍ୟାକଗ୍ରାଉଣ୍ଡକୁ ଚାଲିଗଲେଣି ଏବଂ ପୁରା କ୍ୟାମ୍ପେନ୍ଟା ଆପଣ ଦେଖିବେ, ଏଇ ଜଣିଏ ବ୍ୟକ୍ତିଙ୍କ ଉପରେ ସେଣ୍ଟର୍ଡ ହେଇକି ଚାଲିଛି କ୍ୟାମ୍ପେନ୍। ୟାକୁ ଜମା ପସନ୍ଦ କରୁନାହାନ୍ତି ଆମର ଓଡ଼ିଆ ଜନସାଧାରଣ ଏବଂ ରିଜଲ୍ଟ ତ ବାହାରିବ କିଛି ଦିନ ପରେ, କିନ୍ତୁ ଆପଣ ଯେଉଁ ପ୍ରକାରର ସର୍ଭେ ଦେଖନ୍ତୁ, ବିଭିନ୍ନ ଜାତୀୟ ଗଣମାଧ୍ୟମ, ବିଭିନ୍ନ ରିଜନାଲ୍ ଗଣମାଧ୍ୟମ ଏବଂ ଅନ୍ୟ ଇଣ୍ଡିପେଣ୍ଡେଣ୍ଟ ସର୍ଭେ ଗୁଡ଼ିକ ସେଇଟା ଦେଖାଉଛି। ଆମେ ଯେତେବେଳେ ବୁଲୁଛୁ ଗାଁ ଗାଁରେ, ଲୋକଙ୍କ ମୁହଁରେ ଯେଉଁ ରେସ୍ପନ୍ସ ଆଉ ଯେଉଁ ବାର୍ତ୍ତା ଗୁଡ଼ିକ ଦେଉଛନ୍ତି, ଏଥିରେ ସ୍ପଷ୍ଟ ହେଇଯାଇଛି।
ସାର୍, ଆମେ ଦେଖୁଛୁ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ, ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ଅମିତ ଶାହ କଥା କୁହନ୍ତୁ, ରାଜ୍ୟ ନେତୃତ୍ୱ ଓଡ଼ିଆ ଅସ୍ମିତା, ଅଣ ଓଡ଼ିଆକୁ ଗୋଟିଏ ବଡ଼ ପ୍ରସଙ୍ଗ କରି ଆପଣ ନିର୍ବାଚନ ମଇଦାନରେ ଅଛନ୍ତି। ଆପଣ ତ ନିର୍ବାଚନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେଣି, ଲୋକ ଭାବୁଛନ୍ତି ଏ ପ୍ରସଙ୍ଗକୁ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି କେବଳ ଆଜିକା ଦିନର ସବୁଠାରୁ ବଡ଼ ରାଜନୈତିକ ଦଳ ନୁହଁ, ଇତିହାସରେ ସବୁଠାରୁ ବଡ଼ ରାଜନୈତିକ ଦଳ ପୁରା ପୃଥିବୀରେ, 18 କୋଟି ସଦସ୍ୟ। ଆମେ ଯେଉଁ ଦେଶଭକ୍ତି ପାଇଁ କାମ କରୁ, ରାଷ୍ଟ୍ର ପାଇଁ କାମ କରୁ, ଆମର ପ୍ରିନ୍ସିପଲ୍ ହେଉଛି ପ୍ରଥମ ଦେଶ, ତାପରେ ପାର୍ଟି, ତାପରେ ବ୍ୟକ୍ତି। ଏଠିକା ଯେଉଁମାନେ ଶାସନରେ ଅଛନ୍ତି ଓଡ଼ିଶାରେ, ସେମାନେ ଓଲଟା ଭାବୁଛନ୍ତି। ଆପଣ ଯେଉଁ କହୁଛନ୍ତି ଆମର ନେତାମାନେ ଆସି ଏଠି କ୍ୟାମ୍ପେନିଂ କରୁଛନ୍ତି, ଏଇଟା ତ ସବୁଆଡ଼େ କରୁଛନ୍ତି। ଆମ ନେତାମାନେ କେବଳ ତ ଓଡ଼ିଶା ଆସୁନାହାନ୍ତି, ଆମେ ଉତ୍ତରପ୍ରଦେଶରେ ବି ଯାଇ କରୁଛନ୍ତି। ଉତ୍ତରପ୍ରଦେଶରେ ଆମେ ସରକାରରେ ଅଛୁ, ମହାରାଷ୍ଟ୍ରରେ ବି କରୁଛନ୍ତି, ଗୁଜୁରାଟରେ ବି କରୁଛନ୍ତି, ତାମିଲନାଡ଼ୁରେ ବି କରୁଛନ୍ତି। ଏଇଟା ହେଉଛି ଆମର କମିଟମେଣ୍ଟ ଯେ ଆମ ନେତାମାନେ ଅକ୍ଳାନ୍ତ ପରିଶ୍ରମ କରନ୍ତି। ଆମର ପ୍ରଧାନମନ୍ତ୍ରୀଠୁ ନେଇକି ଗୃହମନ୍ତ୍ରୀ ଅମିତ ଭାଇ ଶାହଙ୍କଠୁ ନେଇକି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀଙ୍କଠୁ ନେଇକି ସବୁ ମାନେ 24 ଘଣ୍ଟାରୁ କମ୍ ସେ କମ୍ 20 ଘଣ୍ଟା ପ୍ରତିଦିନ ପରିଶ୍ରମ କରନ୍ତି। ଆଉ ଆମର ଯେଉଁ ନୂଆ ଭାରତ ପାଇଁ ଆମେ କାମ କରୁଛୁ, ଯେଉଁଟାରେ ମୁଁ ଆରମ୍ଭ କଲି ଏଇ ପ୍ରଶ୍ନର ଉତ୍ତରକୁ, ଏଇଥିରେ ଆମେ ଭାରତର ଯେତେ ଆମର ଭାଷା, ଯେତେ ଆମର କଲଚର, ସମସ୍ତଙ୍କୁ ଆମେ ଗୁରୁତ୍ୱ ଦେଉ। ତେଣୁକରି ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାକୁ ଆମେ ଯେଉଁ ପ୍ରକାର ଗୁରୁତ୍ୱ ଦେଉଛୁ, ଏଠିକା ରିଜନାଲ୍ ପାର୍ଟି ତ ଦେଉନାହିଁ। ସ୍ପଷ୍ଟ ହେଇଗଲା ଯେଉଁ ପ୍ରକାର ଏବେ ଚାଲିଛି ଏଠି ସରକାର।
ସାର୍, ଆମେ 2019ରେ ଦେଖିଥିଲୁ ଭାରତୀୟ ଜନତା ପାର୍ଟିର ପୁରା ଏଣ୍ଟାୟାର ଫୋର୍ସ ପଶ୍ଚିମବଙ୍ଗରେ ଥିଲେ, ଗୋଟେ ବଡ଼ ଲଢ଼େଇ ହେଉଥିଲା। ଆମେ ସେଇ 2024ରେ ଦେଖୁଛୁ ଏଣ୍ଟାୟାର ଫୋର୍ସ ଓଡ଼ିଶାରେ, କେନ୍ଦ୍ର ମନ୍ତ୍ରୀ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ରହୁଛି, ଓଡ଼ିଶାକୁ, ସରକାରକୁ, ବିଜେଡ଼ିକୁ ମଧ୍ୟ ନିଶାନା କରାଯାଉଛି। ଆପଣ ଭାବୁଛନ୍ତି ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହେଇଛି ଓଡ଼ିଶାରେ କ୍ଷମତା ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟିର?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବାର ବାର କହିଛନ୍ତି ଯେ ଭାରତର ବିକାଶ ସେଇ ପର୍ଯ୍ୟନ୍ତ ହେଇପାରିବ ନାହିଁ ଯେତେ ପର୍ଯ୍ୟନ୍ତ ସବୁଠାରୁ ଅବହେଳିତ ଅଞ୍ଚଳ ଗୁଡ଼ିକ, ଯେମିତିକି ପୂର୍ବ ଭାରତ ଏବଂ ନର୍ଥ ଇଷ୍ଟ, ଏଇଟା ଯେତେ ପର୍ଯ୍ୟନ୍ତ ଆମର ଡେଭଲପ୍ ନ ହେଇପାରିଛି, ଭାରତ ଡେଭଲପ୍ ହେଇପାରିବ ନାହିଁ। ତେଣୁକରି ନିଶ୍ଚିତ ଭାବରେ ସ୍ପେଶାଲ ଫୋକସ୍ ଅଛି ଇଷ୍ଟ ଆଉ ନର୍ଥ ଇଷ୍ଟ ଉପରେ। ପ୍ରଧାନମନ୍ତ୍ରୀ ସ୍ୱୟଂ ଏଇ ଅଞ୍ଚଳ ଗୁଡ଼ିକ ଯେତେ ଥର ନିଜେ ଗସ୍ତ କରିଛନ୍ତି, ତାଙ୍କ ଆଗରୁ ଯେତେ ପ୍ରଧାନମନ୍ତ୍ରୀ ଥିଲେ ସମସ୍ତଙ୍କୁ ମିଶିକି ବୋଧେ ଏତେ ଗସ୍ତ ହେଇନଥିବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଆମେ 18 କୋଟି କାର୍ଯ୍ୟକର୍ତ୍ତା, ବହୁତ ପରିଶ୍ରମ କରନ୍ତି ଏବଂ ଏମାନେ ଗୋଟେ ଇଡ଼ିଓଲୋଜିକୁ ନେଇକି ଦେଶ ହିତରେ କାମ କରନ୍ତି। ଏବଂ ଅନ୍ୟ ଆଡ଼େ ଯେତେବେଳେ ସରିଯାଏ ନିର୍ବାଚନ, ସେଇଠୁ ଯେଉଁମାନେ ଫ୍ରି ହେଇଯାଆନ୍ତି, ଯେଠି ଏଇଠି ମଧ୍ୟ ଆମର ଅନ୍ୟ ପ୍ରଦେଶରୁ ଏବଂ ଅନ୍ୟ ଜିଲ୍ଲାମାନଙ୍କଠୁ କାର୍ଯ୍ୟକର୍ତ୍ତାମାନେ ଆସି ଏଠି କାମ କରୁଛନ୍ତି। ଆଉ ଏକଦମ ତଳ ସ୍ତରରେ ବୁଥରେ ବି କାମ କରୁଛନ୍ତି, ମଣ୍ଡଳରେ, ଡିଷ୍ଟ୍ରିକ୍ଟରେ, ଏବଂ ବଡ଼ ବଡ଼ ନେତାମାନେ ଆସି ଏଠି, ଯେମିତି ଆପଣ କହିଲେ, ଏଠି ପୁରା ଫୋକସ୍ ରଖିଛନ୍ତି। ନିଶ୍ଚିତ ଭାବରେ ବହୁତ ଗ୍ରୋଥ୍ ହେଉଛି। ପଶ୍ଚିମବଙ୍ଗରେ ଗତ ଥର ବି ଆମେ ବହୁତ ଗ୍ରୋଥ୍ ହେଇଥିଲା, 18ଟା ସିଟ୍ ପାଇଥିଲୁ, ଏଥର ତାଠୁ ବଢ଼ିବ। ଓଡ଼ିଶାରେ ବି ବହୁତ ଗ୍ରୋଥ୍ ହେଇଥିଲା, ଗୋଟିଏ ସିଟ୍ରୁ 8 ପର୍ଯ୍ୟନ୍ତ ଯାଇଥିଲୁ ଲୋକସଭାରେ। ଏଥର ଆମେ ସୁଇପ୍ କରିବୁ ଲୋକସଭାରେ ଆଉ ବିଧାନସଭାରେ ମଧ୍ୟ ମେଜରିଟି ନେଇକି ଏଠି ସରକାର ବନେଇବୁ।
ସାର୍, ଆପଣ ରାଜ୍ୟ ସରକାରଙ୍କ ବିରୋଧରେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି, କିନ୍ତୁ ମାର୍ଚ୍ଚ ମାସରେ ଆମେ ଦେଖୁଥିଲୁ ରାଜନୈତିକ ଚିତ୍ର ଅସ୍ପଷ୍ଟ ଥିଲା ଯେ କେନ୍ଦ୍ରୀୟ ନେତୃତ୍ୱ ସେଭଳି ଆଭିମୁଖ୍ୟ ଏଠି ରଖୁନଥିଲେ, ମେଣ୍ଟ ଚର୍ଚ୍ଚା କରାଯାଉଥିଲା, କର୍ମୀ ମଧ୍ୟ କନଫ୍ୟୁଜନ୍ ଥିଲେ। କିନ୍ତୁ ଏସବୁ ଭିତରେ ମଧ୍ୟ ସର୍ବୋଚ୍ଚ ନେତା ଭାରତୀୟ ଜନତା ପାର୍ଟିର ସେମାନେ ଦ୍ୱନ୍ଦ୍ୱ ଦୂର କରିସାରିଛନ୍ତି, କହିଛନ୍ତି ଆମେ ଲଢ଼େଇ କରୁଛୁ, ଆଉ ଦ୍ୱନ୍ଦ୍ୱ ନାହିଁ, ଗୋଟେ ଲଢ଼େଇ, ଆର ପାର ଲଢ଼େଇ।
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ, କାହିଁକିନା ଜନତାଙ୍କ ମାଇଣ୍ଡରେ ଥିଲା, କିନ୍ତୁ ସ୍ପଷ୍ଟତା ଭାବରେ ମୁଁ ଆପଣଙ୍କୁ ଏଇଟା କ୍ଲିଅର ହେବା ଉଚିତ ଯେ ସେଇ ଯେଉଁ ମାର୍ଚ୍ଚ ମାସରେ ହେଲା, ଲୋକ ଜାଣିବା ଦରକାର ଯେ ଏଠିକା ଶାସକ ଦଳ ଯେତେବେଳେ ଦେଖିଲେ ଏଇ ଗତ 6 ମାସରେ ଜଣେ ଅଣ ଓଡ଼ିଆ ତାଙ୍କର ଫେସ୍ ହେଲାଠୁ ତାଙ୍କର ବହୁତ କୋଲାପ୍ସ ହେଇଛି ଲୋକପ୍ରିୟତା, ସେଇମାନେ ଏଇ ପ୍ରକାରର ଗୋଟେ ଚିତ୍ର କ୍ରିଏଟ୍ କରିବା ପାଇଁ ଚେଷ୍ଟା କଲେ ଯେ ଆମେ ତ ମେଣ୍ଟ କରିଦେବୁ, ଆମେ ତ ଏକା ସାଙ୍ଗେ ମିଶି କରିବୁ, ଲୋକଙ୍କୁ କନଫ୍ୟୁଜ୍ କରିବା ପାଇଁ, ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଡିମୋରାଲାଇଜ୍ କରିବା ପାଇଁ। କିନ୍ତୁ ସେଟା ଜମା ସଫଳ ହେଲା ନାହିଁ, କାହିଁକିନା ମୂଳରୁ ଗୋଟେ ରିଆକ୍ସନ୍ ହେଲା। ଆପଣମାନେ ବି ରିପୋର୍ଟ କରିଛନ୍ତି।
ସାର୍, ମେଣ୍ଟ ଅନବାୟସ ଥିଲା ନା କିଛି ସେମିତି କିଛି ଡେଭଲପମେଣ୍ଟ ହେଉଥିଲା?
କିଛି ନାହିଁ, ମେଣ୍ଟ ହେବାର କେବେ ନଥିଲା ଆମ
କିଏ ଚର୍ଚ୍ଚା ସୃଷ୍ଟି କରୁଥିଲା, ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ?
ବିଜୁ ଜନତା ଦଳ। କାରଣ ବିଜୁ ଜନତା ଦଳର ଏଇ ଅଣ ଓଡ଼ିଆ ନେତାମାନେ ଯାଇକି ମାନେ ମାସକୁ 3 ସପ୍ତାହ ଦିଲ୍ଲୀରେ ବସିକି ପଡ଼ିଥିଲେ। କ'ଣ ପାଇଁ? ଆମର ତ ପ୍ରମୁଖ ନେତାମାନେ ଆସି ଏଇଠି ବସି ନଥିଲେ ଯେ କେମିତି ମେଣ୍ଟ କରିବା ବୋଲି। ଆମର ଯେଉଁଠି ଅନ୍ୟ ଆଡ଼େ ମେଣ୍ଟ ହୁଏ, ସେଠି ଆମର ପ୍ରମୁଖ ନେତାମାନେ ପଠା, ଯେମିତି ମୁଁ ଉତ୍ତରପ୍ରଦେଶର ଦାୟିତ୍ୱରେ ଅଛି, ଉତ୍ତରପ୍ରଦେଶରେ ଆମର କିଛି ଛୋଟ ଛୋଟ ଦଳଙ୍କ ସହିତ ମେଣ୍ଟ ଅଛି, କାହାର ଗୋଟେ ସିଟ୍, କାହାର 2ଟା ସିଟ୍। ମୁଁ ଯାଇ ସେଠି ବସିକି ଉତ୍ତରପ୍ରଦେଶରେ ତାଙ୍କ ସହିତ ଚର୍ଚ୍ଚା କରୁଥିଲି। ସେଟା ତ ଏଇଠି ହେଉନଥିଲା। ଏଠିକା ଶାସକ ଦଳର ଲୋକମାନେ ଯାଇ ଦିଲ୍ଲୀରେ ପଡ଼ି ରହିଥିଲେ, କେମିତି ଟିକେ ଭେଟ ମିଳିବ, କେମିତି ଟିକେ ମେଣ୍ଟ ପାଇଁ ସେମାନେ ନିବେଦନ କରିବେ।
ସାର୍, ମାର୍ଚ୍ଚ 5 ତାରିଖ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଚଣ୍ଡିଖୋଲ ସମାବେଶରେ, ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ। ତାପରେ ହିଁ ମେଣ୍ଟ ଚର୍ଚ୍ଚା ଆରମ୍ଭ ହୋଇଥିଲା।
ନାଇଁ, ତା ଆଗରୁ ବି ମେଣ୍ଟର ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଡିସେମ୍ବର ମାସଠୁ, ଅକ୍ଟୋବର ମାସଠୁ। ଏମାନେ ସବୁବେଳେ ଏଠି ଗୋଟେ ମାହୋଲ ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି ଯେ ଆମର ମେଣ୍ଟ ହେଇଯିବ, ଆମର ସେଟିଂ ଅଛି, ଆମ କାର୍ଯ୍ୟକର୍ତ୍ତାଙ୍କୁ ଡିମୋରାଲାଇଜ୍ କରିବା ପାଇଁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ କଥାଟା କହିଥିଲେ, ମୁଁ ତା ବିଷୟରେ କହିବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ କୋଅପରେଟିଭ୍ ଫେଡେରାଲିଜିମ୍ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ସେ ଯେଉଁ ଇମ୍ପ୍ଲିମେଣ୍ଟ କଲେ ପଲିସି ଗୁଡ଼ିକ, ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରଦେଶମାନଙ୍କୁ ଅଧିକା ଫଣ୍ଡିଂ ମିଳିବ ଯେଉଁ ସେଣ୍ଟ୍ରାଲ କିଟିରୁ ଟ୍ୟାକ୍ସ ଆଦାୟ ହେଉଛି। ଏବଂ ପ୍ରଧାନମନ୍ତ୍ରୀ ଯେତେ ପର୍ଯ୍ୟନ୍ତ ନିର୍ବାଚନ ଟକ୍କରଟା ନ ହେଇଛି, ସେ ସବୁବେଳେ ଚେଷ୍ଟା କରନ୍ତି ଯେ ସବୁ ପ୍ରଦେଶମାନଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ। ଆପଣ ମନେ ପକାନ୍ତୁ, ଯେତେବେଳେ କୋଭିଡ଼ ଆରମ୍ଭ ହେଇଥିଲା, ପ୍ରତ୍ୟେକ ପ୍ରଦେଶର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଲଗାତାର ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଚର୍ଚ୍ଚା କରୁଥିଲେ, ଆମେ କେମିତି ୟାକୁ ମିଶିକି ୟାକୁ ଟ୍ୟାକଲ୍ କରିବା। ତେଣୁକରି ସେତେବେଳେ ନିର୍ବାଚନ ଆରମ୍ଭ ହେଇନଥିଲା, ନୋଟିଫିକେସନ୍ ହେଇନଥିଲା। ଆଉ ସତ କଥା ଯେ ନବୀନ ବାବୁଙ୍କୁ ସତରେ ସତରେ ତାଙ୍କର ଲୋକପ୍ରିୟତା ଥିଲା। ବିଗତ ଦିନରେ ତାଙ୍କୁ ଲୋକ ଯେଉଁ ଭୋଟ ଦେଇଥିଲେ, ଥିଲା ତାଙ୍କର ଲୋକପ୍ରିୟତା।
ଏବେ ଲୋକପ୍ରିୟତା କମିଯାଇଛି?
ଆଜିକା ଦିନରେ ବଦଳି ଯାଇଛି। ଆଜିକା ଦିନରେ ଆପଣ ଦେଖନ୍ତୁ, ଆଜିକା ଦିନରେ ଅନଲାଇନ୍ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ବି ଦେଖେଇଛି, ଅନ୍ୟମାନେ ବି ଦେଖେଇଛି, ପ୍ରଥମ ଥର ପାଇଁ 26 ବର୍ଷ ପରେ ନବୀନ ବାବୁଙ୍କ ସଭାରେ ଲୋକ ହେଉନାହାନ୍ତି। ଭିଡ଼ିଓ ବାହାରୁଛି ଯେ ଯେଉଁଠି ସେମାନେ ସଭା କରୁଛନ୍ତି, କେଉଁଠି 50% ଖାଲି ତ କେଉଁଠି 60% ଖାଲି। ରୋଡ଼ ଶୋ କରୁଛନ୍ତି, ସେଠି ଲୋକ ହେଉନାହାନ୍ତି। ତାକୁ ଆଉ ଗୋଟେ ଯେଉଁ ଏଇ ଜଣେ ଅଣ ଓଡ଼ିଆ ତାଙ୍କୁ ସବୁବେଳେ ପ୍ରମ୍ପଟିଂ କରୁଛନ୍ତି, ଲୋକ ସେଇଟା ପସନ୍ଦ କରୁନାହାନ୍ତି।
ଆପଣ ଭାବୁଛନ୍ତି 24 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଶୀର୍ଷରେ ଥିଲା, ହଠାତ୍ କାହିଁକି କମିଗଲା?
ମୁଁ ତାର ଅଲରେଡ଼ି କାରଣଟା ବତେଇ ସାରିଛି, ମୁଁ ତା ଉପରେ ଆଉ ଟିକେ କହୁଛି। ହଠାତ୍ କମି ନାହିଁ। ଏଇଟା ଗତ ମୁଁ ଭାବୁଛି 6-7 ବର୍ଷର କଥା, ଯେତେବେଳେ ତାଙ୍କୁ କବ୍ଜା କରିନିଆ ହେଲା ଏଇ ଜଣେ ଅଣ ଓଡ଼ିଆ ଆସିକି ତାଙ୍କୁ ପର୍ସନାଲି ଏବଂ ତାଙ୍କ ସରକାରକୁ ଏବଂ ଏବେ ଦଳକୁ ଯିଏ କବ୍ଜା କରିନେଇଛନ୍ତି। ଏଇଟା ଯେଉଁଟା ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି, ନବୀନ ବାବୁ ଆଉଟସୋର୍ସ କରିଦେଇଛନ୍ତି ସରକାରକୁ। ଏବଂ ଏଇ ଆଉଟସୋର୍ସ ଯୋଗୁଁ ତାଙ୍କର ଲୋକଙ୍କୁ ଯେତେବେଳେ ଜନସାଧାରଣ ଦେଖିଲେ ଯେ ଏଇଟା ନବୀନ ବାବୁ ଯାହାଙ୍କ ପାଇଁ ସେ ଭୋଟ ଦେଇଥିଲେ, ସିଏ ଆକ୍ଚୁଆଲି ଏ ଲୋକପ୍ରିୟତାଟା ୟୁଟିଲାଇଜ୍ କରୁନାହାନ୍ତି, ଏ ଭୋଟଟା ଆଉ ଜଣେ କିଏ ୟୁଟିଲାଇଜ୍ କରୁଛି, ତା ରିଆକ୍ସନରେ କମି କମି ଆସିଛି। ଖାସ୍ କରିକି ଗତ 6 ମାସରେ ବିଜୁ ଜନତା ଦଳର ଲୋକପ୍ରିୟତା ଏକଦମ କୋଲାପ୍ସ କରିଯାଇଛି, ଆପଣ ନିଜେ ଦେଖିପାରୁଛନ୍ତି। ତେଣୁକରି ୟାର ଆଉ ଗୋଟେ ଆଙ୍ଗେଲ ବି ଆସିଛି ଚର୍ଚ୍ଚାରେ, କହିବା ଉଚିତ। ଯେହେତୁ ଲୋକ ପସନ୍ଦ କରୁନାହାନ୍ତି ତାଙ୍କ ସଭାକୁ ଯିବା ପାଇଁ, ରୋଡ଼ ଶୋକୁ ଯିବା ପାଇଁ, ଯେହେତୁ ଲୋକ ପସନ୍ଦ କରୁନାହାନ୍ତି ଯେ ପ୍ରମ୍ପଟିଂ କରିକି ତାଙ୍କୁ କହୁଛନ୍ତି ମାଇକ୍ରୋଫୋନରେ କହିବା ପାଇଁ, ସେ କହୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ଏମାନେ କ'ଣ କରିଛନ୍ତି, AI, computer generated AI video କରୁଛନ୍ତି, ଯେଉଁଥି ପ୍ରମ୍ପଟିଂଟା ନାହିଁ। ସେ ଦେଖିବା ପାଇଁ ଚାହୁଁଛନ୍ତି ଯେ ନାଇଁ, ମୁଖ୍ୟମନ୍ତ୍ରୀ ବିନା ପ୍ରମ୍ପଟିଂ କହୁଛନ୍ତି ବୋଲି।
ସାର୍, ଆପଣ ଯେତେବେଳେ ଏଆଇ ଅଭିଯୋଗ ଆଣିଲେ, ଆପଣ ପ୍ରେସମିଟ୍ କରୁଥିଲେ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଆପଣମାନେ ପ୍ରେସମିଟ୍ କରୁଥିଲେ, ଏଆଇ ଅଭିଯୋଗ ଆଣିଲେ ଏବଂ ଡିଫେକ୍ ଭିଡ଼ିଓ କଥା ମଧ୍ୟ କହିଥିଲେ। ତାପରେ ଗତ 2 ଦିନ ତଳେ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ମଧ୍ୟ ଛାଡ଼ିଲେ ଏବଂ କହିଲେ ଯେ ବିରୋଧୀମାନେ ମିଛ କହୁଛନ୍ତି, ଇଏ ହେଉଛି ମୋର ଭିଡ଼ିଓ, ଆପଣ ଦେଖନ୍ତୁ, ଆଉ ବିରୋଧୀ ସେମାନେ ଇଣ୍ଟେଲିଜେନ୍ସ ପ୍ରୟୋଗ କରନ୍ତୁ।
ନାଇଁ, ସେ ସେଟା କହିନାହାନ୍ତି। ସେ କହିନାହାନ୍ତି ଯେ ଏଟା ମୋ ଏଟା ନିଜେ ଦେଖନ୍ତୁ।
ଭିଡ଼ିଓଟି ଛାଡ଼ିଲେ ଯାହା social
ସେ କହିଲେ ସେମାନେ ତାଙ୍କ ନିଜ ଇଣ୍ଟେଲିଜେନ୍ସ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଉଥିଲି କାହିଁକି ସେମାନେ ଏଆଇ ଭିଡ଼ିଓ କରୁଛନ୍ତି, ଡିପ୍ ଫେକ୍ ଭିଡ଼ିଓ କରୁଛନ୍ତି। କାହିଁକିନା ଯେଉଁ ଅସଲ ଭିଡ଼ିଓ ଗୁଡ଼ିକ ଷ୍ଟେଜ୍ ଉପରୁ, ହେଲିକପ୍ଟର ଉପରୁ, ଜଣିଏ ଲୋକ ସବୁବେଳେ ତାଙ୍କୁ ଘେରିକି ରହିଛି, ଜଣିଏ ଲୋକ ତାଙ୍କୁ ପ୍ରମ୍ପଟିଂ କରୁଛି, ଏଇଟା ଲୋକ ଜମା ପସନ୍ଦ କରୁନାହାନ୍ତି, ଜନସାଧାରଣ। ତେଣୁକରି ତାକୁ କାଉଣ୍ଟର କରିବା ପାଇଁ ବିନା ପ୍ରମ୍ପଟିଂ କେବଳ ଏଆଇରେ କରୁଛନ୍ତି। ତେଣୁକରି ଆମେ ତାର ଖୁଲାସା କରିଛୁ। ଏଇଟା ସାଧାରଣ ଖାଲି ଆଖିରେ ଦେଖିଲେ ବି ଜଣାପଡ଼ୁଛି। ଆପଣ ଆକୁ ଟେକ୍ନିକାଲ ଆନାଲିସିସ୍ କରନ୍ତୁ, ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏଇଟା ଏଆଇ ଫେକ୍ ଭିଡ଼ିଓ।
ସାର୍, ଫେକ୍ ଭିଡ଼ିଓ ସଂକ୍ରାନ୍ତରେ ମଧ୍ୟ ସିଓ କହିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ ଯଦି ଅଭିଯୋଗ ଆସେ।
ତେଣୁକରି ଆମେ ଖୁଲାସା
ଆପଣ ତ ଏତେ ବଡ଼ ଅଭିଯୋଗ ଆଣୁଛନ୍ତି, ସିଓଙ୍କ ନିକଟରେ ଫେରାଦ ହେଇଛନ୍ତି କି, ଏ ସଂକ୍ରାନ୍ତରେ ଅବଗତ କରାଇଛନ୍ତି କି?
ତା ଉପରେ ଆମେ ଚର୍ଚ୍ଚା କରୁଛୁ। ତାର ବିଭିନ୍ନ ଟେକ୍ନିକାଲ ଇସ୍ୟୁଜ୍ ରହିଛି, କାହିଁକିନା ଯେଉଁଟା ଆମକୁ ସ୍ପଷ୍ଟ ଭାବରେ ଦୁଶୁଛି, ତାର କିଛି ଟେକ୍ନିକାଲ ଇସ୍ୟୁଜ୍ କରିବା ପାଇଁ ଦରକାର ପଡ଼ିଲେ ଆମେ କରିବୁ।
ଓକେ ସାର୍, ପରବର୍ତ୍ତୀ ପଲିଟିକାଲ ପଏଣ୍ଟକୁ ଆସିବା ପାଇଁ ଚାହିଁବି ଯେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ମାଟିରେ 400 ପାରର ନାରା ଦେଉଛନ୍ତି ଏବଂ ଅମିତ ଶାହ ମଧ୍ୟ କହିଛନ୍ତି 15+ ଲୋକସଭା ଆମେ ଜିତିଛୁ। ସାର୍, କେନ୍ଦ୍ରାପଡ଼ାରେ କ'ଣ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ରହିଛି, ଆପଣଙ୍କୁ କେମିତି ଭଲ ପାଇବା ମିଳୁଛି?
ଦେଖନ୍ତୁ, ବିଗତ ଦିନରେ ମୁଁ ଯେତେବେଳେ ଏମ୍ପି ନ ବି ଥିଲି କେନ୍ଦ୍ରାପଡ଼ାରେ, ମୁଁ ସମ୍ପର୍କ ରଖିଛି। ମୁଁ ବହୁତ ଏମ୍ପି ମାନଙ୍କଠୁ ଅଧିକ ବୁଲିଛି କେନ୍ଦ୍ରାପଡ଼ାରେ ଏମ୍ପି ନଥାଇକି ଏବଂ ପ୍ରତିବର୍ଷ ପାଖାପାଖି 1000 ପରିବାର ମୋତେ ସମ୍ପର୍କ କରନ୍ତି। ଏଠି ଯେଉଁ ନିଯୁକ୍ତି ନ ମିଳିକି ଆମର ଯୁବକମାନେ ଯାଇକି ଅନ୍ୟ ଆଡ଼େ କାମ କରିବାକୁ ବାଧ୍ୟ ହେଉଛନ୍ତି, କିଏ ମୁମ୍ବାଇରେ, କିଏ ସୁରଟରେ, କିଏ ବିଦେଶରେ, ଦୁବାଇରେ, ମାଲେସିଆରେ ହଇରାଣ ହରକତ ହେଉଛନ୍ତି। ତାଙ୍କୁ ଏକ୍ସପ୍ଲଏଟେସନ୍ ହେଉଛି, ତାଙ୍କୁ ଦରମା ମିଳିବା କଥା ମିଳୁନି, କି କିଏ ହସ୍ପିଟାଲରେ ପଡ଼ିଛନ୍ତି, କି କାହାର ଦେହାନ୍ତ ହେଇଯାଇଛି। ମୋତେ ପ୍ରତିବର୍ଷ ମୁଁ ଶହ ଶହ ପରିବାରକୁ ସାହାଯ୍ୟ କରେ ଲୋକଙ୍କୁ ଉଦ୍ଧାର କରିକି ଫେରେଇକି ଆଣିବାରେ, ଆମର ଫରେନ୍ ମିନିଷ୍ଟ୍ରି ଆଉ ଏମ୍ବାସିମାନଙ୍କର ସହଯୋଗ ନେଇକି। କିଛି କେସ୍ରେ ଯେଉଁମାନଙ୍କର ଦେହାନ୍ତ ହେଇଥାଏ, ତାଙ୍କ ଶବ ଫେରେଇକି ଆଣିବା ପାଇଁ ମୋର ସମ୍ପର୍କ ସବୁବେଳେ ରହିଛି। ଏବଂ ବିଗତ ଦିନରେ କେନ୍ଦ୍ରାପଡ଼ାର ବିକାଶ ପାଇଁ ମୁଁ ଯେଉଁ କାମ ଗୁଡ଼ିକ କରିଥିଲି, ବହୁତ ଲୋକ ମନେ ରଖିଛନ୍ତି ଯେ 50 ବର୍ଷ ଧରି ରେଲ୍ ଲାଇନ୍ ଆସୁନଥିଲା, ଏକମାତ୍ର ଉପକୂଳ ଜିଲ୍ଲା ଥିଲା ଯେଉଁଠି ରେଲ୍ ଲାଇନ୍ ନଥିଲା। ମୁଁ ଆସିକି ଶହ ଶହ ମିଟିଂ, ରିଭ୍ୟୁ, ଫଲୋଅପ୍ କରିକି ଦିଲ୍ଲୀରୁ, ଭୁବନେଶ୍ୱରରୁ ଫିଲ୍ଡରେ କେନ୍ଦ୍ରାପଡ଼ାରେ ରେଲ୍ ଲାଇନ୍ କାମ ଆରମ୍ଭ କରେଇକି କମ୍ପ୍ଲିଟ୍ କରେଇଲି। ପିଇବା ପାଣିର ସମସ୍ୟା ଯେଉଁଟା ଏମ୍ପି ଲ୍ୟାଡ଼ରୁ 54ଟି ବଡ଼ ବଡ଼ ପ୍ରକଳ୍ପ ତିଆରି ହେଲା ପିଇବା ପାଣିର, ଲକ୍ଷେ ଲିଟର ଇଚ୍ ଲକ୍ଷେ ଲିଟର ପିଇବା ପାଣିର ଯୋଜନା 54ଟି ହେଲା। ୟାକୁ ଗୋଟେ ସବୁଠାରୁ ବଡ଼ ଜାତୀୟ ଖବରକାଗଜ ଲେଖିଲା ଯେ ଏଇଟା ସାରା ଭାରତରେ ସବୁଠାରୁ ବେଷ୍ଟ, ସବୁଠାରୁ ବଡ଼ utilization of drinking water project MP LAD ଜରିଆରେ। ସେଭଳି 24ଟି ମିନି ଷ୍ଟାଡିୟମ୍। ତ ଏସବୁ ମୋର କନେକ୍ସନଟା ସବୁବେଳେ ରହିଛି।
ସାର୍, ପ୍ରଚାର କେମିତି ଚାଲିଛି? ଆପଣ ମଧ୍ୟ ପୂର୍ବରୁ ଆମେ ଦେଖିଥିଲୁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଯେ ଆଖି ଅପରେସନ୍ ପାଇଁ କିଛି ଦିନ ପାଇଁ ମଧ୍ୟ ପ୍ରଚାରରୁ ଦୂରେଇ ଯାଇଥିଲେ, କିନ୍ତୁ ଏବେ ମଧ୍ୟ ଆପଣ ପ୍ରତ୍ୟେକ ଅଞ୍ଚଳରେ ପ୍ରଚାର କରୁଛନ୍ତି, ସମାବେଶ କରୁଛନ୍ତି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ପ୍ରଚାର ମଙ୍ଗ ଧରିବେ।
ହଁ, ମୋର ଟିକେ ଆଶଙ୍କା ଥିଲା ଯେ ଏଟା ଏଫେକ୍ଟ କରିବ, କାହିଁକିନା ହଠାତ୍ କିନା ପ୍ରଚାର ଆରମ୍ଭ ହେଇଯାଇଥିଲା। ସେ ଜନଗହଳି ଭିତରେ କିଏ କ'ଣ ଫୋପାଡ଼ି ଦେଲା ନା କ'ଣ କଲା ତ ଜଣାପଡ଼ୁନି ଏକ୍ଜାକ୍ଟଲି, କିନ୍ତୁ ଆଖିରେ ଦୃଷ୍ଟି ଚାଲିଗଲା। ଯେଉଁ ହଠାତ୍ କିନା ଅପରେସନ୍ କରିବାକୁ ପଡ଼ିଲା, ଡକ୍ଟର କହିଲେ ଯେ ତୁମେ ମାସେ ଘରୁ ବାହାରକୁ ଯାଇପାରିବ ନାହିଁ।
ଟିକେ ସାର୍ ପଛେଇ ଗଲେ କି ପ୍ରଚାରରେ?
ମୁଁ ନାଇଁ, 4-5 ଦିନ ମୁଁ ବାହାରି ପାରିଲିନି। ତା ପରଠୁ ବାହାରିଛି। କିଛି କଟକଣା ରହିଛି, ଯେମିତି ମୋତେ ଏଇଟା ପିନ୍ଧିବାକୁ ପଡ଼ୁଛି, କାହିଁକିନା ଯେହେତୁ ଅପରେସନ୍ ହେଇଛି, ତାର ରିକଭରି ଟାଇମ୍ଟା ଘରେ ରହିବା ଉଚିତ, ଏ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ୁଛି, ନହେଲେ ଅପରେସନ୍ ପରେ ଇନଫେକ୍ସନ୍ ହେଇଯାଏ।
ତ କଟକଣା ଟିକେ ରହିଛି ଯେ କେଉଁ ପ୍ରକାର ମୁଁ ପ୍ରଚାର କରିପାରିବି, କିନ୍ତୁ ସବୁଦିନ ମୁଁ ବୁଲୁଛି, ବଡ଼ ବଡ଼ ରୋଡ଼ ଶୋ ହେଉଛି, ଆମର ଜନସଭା ହେଉଛି, ଆମର କାର୍ଯ୍ୟକର୍ତ୍ତା ବୈଠକ ହେଉଛି ଏବଂ ରେସ୍ପନ୍ସ is fantastic. ମୁଁ ବି ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ କ୍ୟାମେରା ଜରିଆରେ ଯଦି ଆପଣ ଗାଁ ଗହଳିରେ ବୁଲିକି ଲୋକମାନଙ୍କୁ ପଚାରିବେ, ଆମେ ଯେତେବେଳେ ରୋଡ଼ ଶୋ କରୁଛୁ, ହଜାର ହଜାର ଲୋକଙ୍କୁ ଭେଟ ହେଉଛି ରାସ୍ତା ସାରା, ଯେଉଁ ତାଙ୍କର ମୁହଁରେ ହସ ଖୁସି, ଯେଉଁ ରେସ୍ପନ୍ସ, ଯେଉଁ ସ୍ଲୋଗାନ ସେମାନେ ଆମ ସ୍ଲୋଗାନକୁ ଦେଉଛନ୍ତି ଆଉ ଏଠି ପରିବର୍ତ୍ତନ କରିବା ପାଇଁ ସ୍ପଷ୍ଟ ଭାବରେ କହୁଛନ୍ତି, ଏଥିରେ କ୍ଲିୟର ଜଣାପଡ଼ୁଛି।
ସାର୍, ଆପଣଙ୍କ ମୁଣ୍ଡରେ ବଡ଼ ଦାୟିତ୍ୱ, ଉତ୍ତରପ୍ରଦେଶ ନିର୍ବାଚନ ପରିଚାଳନା ମଧ୍ୟ କରୁଛନ୍ତି ଏବଂ ବହୁତ ଦିନ ଧରି ଆପଣ ମଧ୍ୟ ସେଠି ରହୁଥିଲେ ଏବଂ କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲା ଯେ ବୈଜୟନ୍ତ ପଣ୍ଡା ଯେ ଲଢ଼ିବା ପାଇଁ ଇଣ୍ଟରେଷ୍ଟ ନଥିଲେ ଲୋକସଭା ସାଂସଦ ପ୍ରାର୍ଥୀ ହିସାବରେ କେନ୍ଦ୍ରାପଡ଼ାରେ। ଏ ସୋସିଆଲ ମିଡ଼ିଆରେ ସାର୍ ଚର୍ଚ୍ଚା, ତାର ଆଧାର କ'ଣ ଆମେ ଜାଣିନୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଆମର ଯେଉଁ ମୁଁ ପ୍ରିନ୍ସିପଲ୍ଟା ଆପଣଙ୍କୁ କହିଲି, ପ୍ରଥମ ଦେଶ, ତାପରେ ପାର୍ଟି, ତାପରେ ବ୍ୟକ୍ତି। ଏଥିରେ ବ୍ୟକ୍ତି ହେଉଛି ସବୁଠାରୁ କମ୍। ତ ମୁଁ ମୋର କ'ଣ ଇଣ୍ଟରେଷ୍ଟ ଥିଲା ନଥିଲା ସେଟା ଇସ୍ୟୁ ନୁହଁ। ଇସ୍ୟୁ ହେଉଛି ମୋତେ ଯେତେବେଳେ ଉତ୍ତରପ୍ରଦେଶ ଦାୟିତ୍ୱ ଦିଆହେଲା, ଉତ୍ତରପ୍ରଦେଶ ଦାୟିତ୍ୱ ଯେଉଁମାନେ ନିଅନ୍ତି ସେମାନେ ଲଗଭଗ ଲଢ଼ନ୍ତି ନାହିଁ, କାହିଁକିନା 80ଟା ସିଟ୍ ଆଜ୍ଞା, 4ଟା ଓଡ଼ିଶା, ଉତ୍ତରପ୍ରଦେଶରୁ 4ଟା ଓଡ଼ିଶା, ସେଠି 80ଟା ସିଟ୍। ଏଥର ଆମେ ନିଶ୍ଚିତ ଭାବରେ ରେକର୍ଡ଼ ସଂଖ୍ୟାରେ ସିଟ୍ ଜିତିବୁ। ହେଇପାରେ 80ରୁ 80 ବି ଆମେ ଜିତିବୁ, ଯେଉଁଟା ଆମକୁ ଲାଗୁଛି, ଆମକୁ ତ ଲାଗୁଛି ଆମେ 80ରୁ 80 ଜିତିବୁ। ମୁଁ ଏଇ ପରିସ୍ଥିତିରେ ଯେତେବେଳେ ସର୍ଭେ ଆଉ ବିଭିନ୍ନ ଅନ୍ୟ ମାଧ୍ୟମରୁ ଫିଡ଼ବ୍ୟାକ୍ ନେଲା ପରେ ଆମ ପାର୍ଟି ରାଷ୍ଟ୍ରୀୟ ନେତୃତ୍ୱ ନିର୍ଣ୍ଣୟ କଲା ଆଉ ମୋତେ ନିର୍ଦ୍ଦେଶ ଦେଲା ଯେ କେନ୍ଦ୍ରାପଡ଼ାରେ ଆପଣ ଲଢ଼ିବେ। ମୁଁ ଶୃଙ୍ଖଳିତ ସୈନିକ ଜଣେ ଦଳର। ଯଦିଓ ମୁଁ କିଛି ମାସ ଏଇଠି ସମୟ ଦେଇପାରିନଥିଲି, ମୁଁ ଉତ୍ତରପ୍ରଦେଶରେ ଯାଇକି ରହୁଥିଲି। ମୋତେ ଯେତେବେଳେ ଦିଆଗଲା ନିର୍ଣ୍ଣୟ, ମୋତେ ନିର୍ଦ୍ଦେଶ, ମୁଁ ଆସିକି ଏଠି ପହଞ୍ଚିକି କାମ ଆରମ୍ଭ କରିଛି। ଏଥିରେ ମୋର ଇଣ୍ଟରେଷ୍ଟ ହେଉଛି ଭେରି କ୍ଲିଅର୍। ମୁଁ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛି, ଦେଶ ହିତରେ କାମ କରୁଛି। ମୋତେ ପାର୍ଟି ଯେଉଁ ଦାୟିତ୍ୱ ଦେବ, ମୁଁ କେବେ ଲବି କରିନି କେଉଁ ପୋଷ୍ଟ ପାଇଁ। ମୋତେ ଯେଉଁ ବଡ଼ ଗୁରୁ ଦାୟିତ୍ୱ ଗୁଡ଼ିକ ମିଳିଛି, ଆସାମର ପ୍ରଭାରୀ, ଦିଲ୍ଲୀର ପ୍ରଭାରୀ, ମହିଳା ମୋର୍ଚ୍ଚାର ପ୍ରଭାରୀ, ଉତ୍ତରପ୍ରଦେଶର ପ୍ରଭାରୀ, ମୁଁ କେବେ ମାଗିନାହିଁ। ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ଏକଦମ ଜି ଜାନ୍ ଲଗେଇକି କାମ କରିଛି। ଏବେ ଯେଉଁ ଦାୟିତ୍ୱଟା ଦିଆହେଲା ଲଢ଼ିବା ପାଇଁ ପୁଣି ଥରେ କେନ୍ଦ୍ରାପଡ଼ାରେ, ମୁଁ ଜି ଜାନ୍ ଲଗେଇକି ଲଢ଼ୁଛି। କିଛି ମେଡ଼ିକାଲ କଟକଣା ଥିଲେ ମଧ୍ୟ ତା ପ୍ରିକସନ୍ ନେଇକି ମୁଁ ଚଲେଇଛି ଏବଂ ଲୋକଙ୍କ ରିଆକ୍ସନ୍ ବହୁତ ପଜିଟିଭ୍। ଏଠି ବହୁତ ଭଲ ଚାଲିଛି।
ସାର୍, ଆମେ ଦେଖିଲୁ ଯେତେବେଳେ ବିଜୁ ଜନତା ଦଳ ଏଠି ଜୋର ତୋଡ଼ ପଲିଟିକ୍ସ କଲା, ଅଂଶୁମାନ ମହାନ୍ତିଙ୍କୁ କଂଗ୍ରେସରୁ ନେଇ ତାଙ୍କୁ ବିଜେଡ଼ିରେ ପ୍ରାର୍ଥୀ କରାଗଲା, ଗଣେଶ୍ୱର ବେହେରାଙ୍କୁ ନିଜ କବ୍ଜାକୁ ନିଆଗଲା, ପ୍ରକାଶ ବେହେରାଙ୍କୁ ମଧ୍ୟ ନିଜ କବ୍ଜାକୁ ନିଆଗଲା। ଗୋଟେ ରାଜନୈତିକ ମିଶାଣ ଫେଡ଼ାଣ ଅଧିକ ଚାଲିଲା କେନ୍ଦ୍ରାପଡ଼ାରେ। ପ୍ରକାଶ ବେହେରା ମଧ୍ୟ ଦୃଢ଼ ସଂଗଠକ, ସିଏ ଦଳ ଛାଡ଼ିଛନ୍ତି। କିଛି ଇମ୍ପାକ୍ଟ ରହୁଛି ନା ଆପଣ କହିବେ ଯେ ଓଭରାଲି ସିଚୁଏସନ୍ ବୈଜୟନ୍ତ ପଣ୍ଡାଙ୍କ ପାଇଁ ୱେଲ୍ ରହିଛି?
ପ୍ରଥମ କଥା, ମୋଦିଜୀଙ୍କ ପାଇଁ ଗୋଟେ ପ୍ରବଳ ଲହର ଅଛି। ଏଇଥରକ ଯେଉଁ ଆମ ଓଡ଼ିଆ ଜନସାଧାରଣ ଦେଖିଛନ୍ତି, ଭାରତକୁ ଯେଉଁ ବଦଳାଇ ଦେଇଛନ୍ତି ମୋଦିଜୀ। ଆମେ ସେଇ ଦେଶ ଥିଲୁ, ପ୍ରତି ସମସ୍ୟାରେ ଆମେ ଅନ୍ୟ ଦେଶଙ୍କର ସାହାଯ୍ୟ ମାଗୁଥିଲୁ। ଏବେ ଆମେ ସେଇ ଦେଶ ହେଇଯାଇଛୁ ଯେ କରୋନା ହେଉ, ଆର୍ଥିକ ସାହାଯ୍ୟ ହେଉ, କେଉଁଠି ଯୁଦ୍ଧ ହେଲେ ଲୋକଙ୍କୁ ଉଦ୍ଧାର କରିବା, ଆମେ ଅନ୍ୟ ଦେଶମାନଙ୍କ ତୁଳନାରେ ବହୁତ ଆଗରେ ଅଛୁ। ଏବଂ ପୃଥିବୀ ସାରା ପ୍ରଶଂସା ହେଉଛି ଭାରତର, ପୃଥିବୀ ସାରା ପ୍ରଶଂସା ହେଉଛି ମୋଦିଜୀଙ୍କ ନେତୃତ୍ୱ। ଆଉ ଯେଉଁ ବିକାଶଟା ଆମେ ଦେଖିପାରୁଛୁ ପୁରା ଭାରତରେ, ଓଡ଼ିଶା ୟା ଦେହରେ ବଞ୍ଚିତ ରହିଛି। ଲୋକ ମୋଦିଜୀଙ୍କ ପାଇଁ, ପଦ୍ମଫୁଲ ପାଇଁ ଭୋଟ କରିବା ପାଇଁ ଚାହୁଁଛନ୍ତି। ମୋ ପାଇଁ ନିଶ୍ଚିତ ଭାବରେ କିଛି ସିମ୍ପାଥି ଅଛି, କାହିଁକିନା ବିଗତ ଦିନରେ ଏଠି ବିକାଶ ଆସିଥିଲା, ରେଳ ଲାଇନ୍ ଆସିଥିଲା, ପାଣି, ପିଇବା ପାଣିର ପ୍ରକଳ୍ପ ବଡ଼ ଆକାରରେ ହେଇଥିଲା, ଏଇଟା ଅଛି। କିନ୍ତୁ ମୁଁ ଏତିକି କହିବି, ଆପଣ ଯେଉଁ ଉଦାହରଣଟି ଦେଲେ, ଏଇଟା ଗୋଟେ ସିମ୍ପଲ୍ କଣ୍ଟ୍ରାଷ୍ଟ। ବିଜେଡ଼ି ବିଶ୍ୱାସ କରୁଛି ଏରିଥମେଟିକ୍ରେ, ୟାକୁ ନେଇଗଲ, ୟାର ଏତିକି ଭୋଟ, ଏମିତି ଯୋଡ଼ିଦେଲ, ଏମିତି କରିଦେଲ, ଏଇଟା ହେଇଯିବ। ନିର୍ବାଚନ କେବଳ ଏରିଥମେଟିକ୍ରେ ନୁହଁ, ନିର୍ବାଚନ କେମିଷ୍ଟ୍ରିରେ ହୁଏ। ଆଉ କେମିଷ୍ଟ୍ରିରେ ଯେଉଁ ରିଆକ୍ସନ୍ଟା ହୁଏ, ସେଇଟା ଆପଣ ଦେଖିପାରିବେ ଯୁଆଡ଼େ ଗଲେ ବି କେନ୍ଦ୍ରାପଡ଼ାରେ। ଏଇଟା ସତ ଯେ ସେମାନେ କେନ୍ଦ୍ରାପଡ଼ାକୁ ଗୋଟେ ପ୍ରେଷ୍ଟିଜ୍ ସିଟ୍ କରିକି ଗତ ଥର ଯେଉଁ ଭଳିଆ କଲେ, ଗତ ଥର ଏଠୁ ମାନେ ଆପଣ 100ରୁ ଉର୍ଦ୍ଧ୍ୱ MLA ଆଣିକି ଏଠି ବସେଇଦେଲେ। ଆପଣ ଦେଖିଲେ ପ୍ରଶାସନର ମିସୟୁଜ୍ ବି ହେଲା ଗତଥର। ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା, ଗତଥର ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ଯେଉଁ ଠିଆ ହେଲି, ବହୁତ ଲେଟ୍ ହେଲା, ଲୋକଙ୍କର ସେ ଯେଉଁ ଆଇଡେଣ୍ଟିଫିକେସନ୍ ସେଥିରେ ଟିକେ ସମୟ ଲାଗିଲା। ଏଇ 5 ବର୍ଷ ଭିତରେ ମୋର ଭାରତୀୟ ଜନତା ପାର୍ଟି ସହିତ ଯେଉଁ ରିଲେସନସିପ୍, ଯେଉଁ କମିଟମେଣ୍ଟ, ଯେଉଁ ରାଷ୍ଟ୍ରୀୟ ସ୍ତରରେ ମୋତେ ଦାୟିତ୍ୱ ଦେଉଛନ୍ତି, ପଦ୍ମ ଚିହ୍ନ ଆଉ ବୈଜୟନ୍ତ ପଣ୍ଡାକୁ କେହି ମାନେ ୟା ଦେହରେ ଗୋଟେ ମିଲିମିଟର ବି ଗ୍ୟାପ୍ ବୋଲି କେହି ଦେଖୁନାହାନ୍ତି। ଏବଂ ମୋଦିଜୀଙ୍କ ପାଇଁ ଯେଉଁ ସମର୍ଥନ, ପଦ୍ମ ପାଇଁ ଯେଉଁ ସମର୍ଥନ, ମୋର ନିଜର ଯେଉଁ ଟିକେ ସପୋର୍ଟ ବେସ୍ ଅଛି, ସେ କେମିଷ୍ଟ୍ରିଟା ବହୁତ ଷ୍ଟ୍ରଙ୍ଗ। କାଲି ଯୋଗୀ ଆଦିତ୍ୟନାଥଜୀ ଆସିଥିଲେ, ଆପଣ ଦେଖିବେ ମାନେ ଯାହା ଆୟୋଜନ ହେଇଥିଲା ତାର 3 ଗୁଣା 4 ଗୁଣା ଲୋକ ହେଲେ। ଆଉ ସେ ଯେଉଁ ଇଲେକ୍ଟ୍ରିଫାଇଂ ସ୍ପିଚ୍ଟି ଦେଲେ, କ୍ରାଉଡ଼ର ରେସ୍ପନ୍ସ ଆପଣ ଦେଖାଇବା ଉଚିତ ଆପଣଙ୍କ ଦର୍ଶକମାନଙ୍କୁ। ଏଇଟା ହେଉଛି କେମିଷ୍ଟ୍ରି। କାହିଁକିନା ଏମାନେ ଆରିଥମେଟିକ୍ରେ ଯୋଡ଼ୁଛନ୍ତି ଯେ ଇଏ ଆସିଲା, ଇଏ 2000 ଭୋଟ ଆଣିବ, ସିଏ ଆସିଲା, ସେ 500 ଭୋଟ ଆଣିବ। ଏଥିରେ ନାହିଁ। ଆମେ ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଐତିହାସିକ ସଂଖ୍ୟାରେ ଜିତିଛୁ 2014ରେ, 2019ରେ, ଏଥର ତାଠୁ ଆହୁରି ବହୁତ ବେଶୀ ମାର୍ଜିନ୍।
ସାର୍, ଆମେ ଆସାମରେ ଦେଖିଲୁ ଭୋଟ ପ୍ରତିଶତରୁ କେମିତି ଅଧିକ ହେଲା, ସତ୍ତାକୁ କେମିତି ଆସିଲେ, ଆଉ ଜଟିଳ ରାଜ୍ୟ ହେଉଛି ଉତ୍ତରପ୍ରଦେଶରେ କେମିତି ଆପଣ ସରକାରକୁ ଆସିଲେ। ଯେତେବେଳେ ଜଟିଳ ରାଜ୍ୟରେ ଆପଣ ସରଳ ହିସାବରେ ଜିତୁଛନ୍ତି, ଓଡ଼ିଶା ଗୋଟେ ସରଳ ରାଜ୍ୟ, ଛୋଟ ରାଜ୍ୟ, ଭାରତୀୟ ଜନତା ପାର୍ଟି କାହିଁକି ସତ୍ତାକୁ ଆସିପାରୁନି, ସରକାରକୁ ଆସିପାରୁନି? ନା 24ରେ ଆସିବ ଆପଣ?
ନିଶ୍ଚିତ ଭାବେ 24ରେ, there is no question. ଏଥର ଆମେ ସରକାର ବନେଇବୁ ଏଠି ଏବଂ ଯେଉଁ 400 ପାର ସିଟ୍ ଆସିବ ମୋଦିଜୀଙ୍କ, ସେଥିରେ ଓଡ଼ିଶାରୁ ଅଧିକାଂଶ ଲୋକସଭା ସିଟ୍ ସାମିଲ ରହିବ, ଇନକ୍ଲୁଡ଼ିଂ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ମୁଁ କହୁଛି ଆପଣଙ୍କୁ, ଆସାମ କଥା ଆପଣ କହିଲେ, ବହୁତ ବଢ଼ିଆ କଥାଟା, କାରଣ ଆସାମ ଆଉ ଓଡ଼ିଶା ଭିତରେ ବହୁତ ସିମିଲାରିଟି ଅଛି ଆମର। ସେଠି ବି ମହାପ୍ରଭୁ ଜଗନ୍ନାଥକୁ ବହୁତ ଭକ୍ତି କରନ୍ତି। ସେଠି ଆମ ଭାଷାରେ ସିମିଲାରିଟି ଅଛି, ଖାଦ୍ୟରେ ସିମିଲାରିଟି ଅଛି, କଲଚରରେ ସିମିଲାରିଟି ଅଛି। ସେଠି ମଧ୍ୟ 7 ବର୍ଷ ତଳ ପର୍ଯ୍ୟନ୍ତ କୁହାଯାଉଥିଲା ଏଠି ବିଜେପି କେବେ ଜିତିପାରିବନି, ବିଭିନ୍ନ କାରଣରୁ। ଏ ଏକା ସବୁ ଆର୍ଗ୍ୟୁମେଣ୍ଟ ଦିଆଯାଉଥିଲା ଯେଉଁଟା ଓଡ଼ିଶାରେ ଦିଆଯାଉଛି। ସେଠି ମଧ୍ୟ ଗୋଟେ ବହୁତ ସକ୍ସେସଫୁଲ୍ ରିଜନାଲ୍ ପାର୍ଟି ଥିଲା, ବିଜେଡ଼ିରୁ ବହୁତ ଆଗରୁ ସେଠି ସକ୍ସେସଫୁଲ୍ ପାର୍ଟି ଥିଲା। ଏଇଠି ଠିକ୍ ସେଇଭଳି ପରିସ୍ଥିତି ମୁଁ ଦେଖୁଛି ଯେଉଁଟା ମୁଁ ଆସାମରେ ଦେଖିଲି କିଛି ବର୍ଷ ତଳେ, ଯେଉଁଠି ମୁଁ ଇନଚାର୍ଜ ଥିଲି। ଏଇଠି ସେ ପରିବର୍ତ୍ତନଟି ପୁରା ଲୋକଙ୍କ ମାଇଣ୍ଡ ସେଟ୍ ହେଇଯାଇଛି ଏବଂ ଏଇଟା ଭୋଟରେ ପରିଣାମ ହେବ। ବିଗତ ଦିନରେ କାହିଁକି ହେଲା, କ'ଣ ନହେଲା, ତା ପାଇଁ ଆମେ ଅଲଗା ଆନାଲିସିସ୍ କରିପାରିବା। କିନ୍ତୁ ଗତ ଥର ଆମେ ଯେଉଁ ବହୁତ କ୍ଲୋଜ୍ ନମ୍ବର 2କୁ ଆସିଯାଇଥିଲୁ, ଏଥର ଆମେ ଫାର୍ ଆହେଡ୍।
ସାର୍, ବିଜୁ ଜନତା ଦଳ ବାରମ୍ବାର କହୁଛି ଯେ ଭାରତୀୟ ଜନତା ପାର୍ଟିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଗୋଟେ କନଫ୍ୟୁଜନ୍ ରହିଛି। ଯଦି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଯିବ, ତାହେଲେ ଦୁଇ ଅଙ୍କ ଛୁଇଁ ପାରିବନି। ବିଜୁ ଜନତା ଦଳ ନେତା କହୁଛନ୍ତି, ଗୋଟେ କନଫ୍ୟୁଜନ୍ ସେମିତି କିଛି।
ଶୁଣନ୍ତୁ, ଏମାନେ ଦେଖନ୍ତୁ, ମୁଁ ଆଉ ଗୋଟେ କଥା ଆଉ ଥରେ ବାରମ୍ବାର କହୁଛି, ଆମ ଦଳରେ ଆମେ ସମସ୍ତେ ବିଶ୍ୱାସ କରୁ ସର୍ବପ୍ରଥମରେ ରାଷ୍ଟ୍ର, ତାପରେ ପାର୍ଟି, ତାପରେ ବ୍ୟକ୍ତି। ଏମାନେ ତ ସେଥିରେ ବିଶ୍ୱାସ କରନ୍ତିନି। ଏମାନେ ନିଜ ପୁଅ ପୁତୁରା ଝିଅମାନଙ୍କୁ ସବୁ କେମିତି ପଲିଟିକ୍ସରେ ସ୍ଥାପିତ କରିବେ ସେଥିରେ ଲାଗିଛନ୍ତି। ଏଠିକା ଶାସକ ଦଳ କେମିତି ଲୁଟ୍ କରିବେ ସେଥିରେ ଲାଗିଛନ୍ତି। ତାଙ୍କର ମିନିଷ୍ଟର ମାନେ ବିଭିନ୍ନ ମର୍ଡ଼ର, ରେପ୍ କେସ୍ରେ ଅଭିଯୁକ୍ତ ଅଛନ୍ତି। ତ ସେମାନେ ବୁଝିପାରୁନାହାନ୍ତି ଯେ ମାନେ ତାଙ୍କୁ ସେ ତାଙ୍କ ସମଜ ବାହାରେ ଏଇଟା। ଦେଖନ୍ତୁ, ଆମେ ନା ଗୁଜୁରାଟରେ ଘୋଷଣା କରିଥିଲୁ, ନା ଆମେ ମଧ୍ୟପ୍ରଦେଶରେ ଘୋଷଣା କରିଥିଲୁ, ନା ଆମେ ଛତିଶଗଡ଼ରେ ଘୋଷଣା କରିଥିଲୁ। ଆମେ ଆଣିଲୁ କି ନାହିଁ ପୁଣି ସେଠି ଚିଫ୍ ମିନିଷ୍ଟର ଜିତିକି? କାରଣ ଭାରତୀୟ ଜନତା ପାର୍ଟିରେ କିଏ ହେଲେ ବି ହେଇପାରିବ। ଯେମିତି ମୋଦିଜୀ ନିଜେ ଜଣେ ସାମାନ୍ୟ ଚାହା ବିକିବା କାର୍ଯ୍ୟକର୍ତ୍ତା ଥିଲେ, ସେ ହାଇଏଷ୍ଟ ପୋଷ୍ଟକୁ ଗଲେ। ଆମ ଓଡ଼ିଶାର ଜଣେ ଝିଅ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଜୀ ଜଣେ ଅର୍ଡ଼ିନାରୀ ଫ୍ୟାମିଲିରୁ ଆସିକି, ଆଦିବାସୀ ଜନଜାତି ଫ୍ୟାମିଲିରୁ ଆସିକି ସେ ଆମର ରାଷ୍ଟ୍ରପତି ହେଇପାରୁଛନ୍ତି। ଆମ ପାର୍ଟିରେ କିଏ ବି ହେଇପାରିବ ଏବଂ ମୋଦିଜୀ ସେ ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି, 10 ତାରିଖ ଦିନ ଯେଉଁ ଏଇଠି ଆମର ଭାରତୀୟ ଜନତା ପାର୍ଟିର ସରକାର ଶପଥ ଗ୍ରହଣ ହେବ, ଜଣେ ଓଡ଼ିଆ ପୁଅ ନହେଲେ ଜଣେ ଓଡ଼ିଆ ଝିଅ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, କିଏ ବି ହେଇପାରେ।
ସାର୍, ଆପଣ ଯେତେବେଳେ ପ୍ରେସମିଟ୍ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହିଲେ, ଭିଡ଼ିଓ, ଫେକ୍ ଭିଡ଼ିଓ କଥା କହିଲେ, ତାପରେ ବିଜୁ ଜନତା ଦଳର କାଉଣ୍ଟର ଥିଲା ଯେ ଯେତେବେଳେ ନିର୍ବାଚନ ଆସେ, ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ କଥା ଗୁଜବ ପ୍ରଚାର କରନ୍ତି।
ଏଟାର ଗୋଟେ କଡ଼ା ରେସ୍ପନ୍ସ ଦରକାର, କାହିଁକିନା ଏ ଯେଉଁ ଅଣ ଓଡ଼ିଆ ବ୍ୟକ୍ତି ତାଙ୍କୁ କବ୍ଜା କରିଛନ୍ତି, ଏଇଟା 7 ବର୍ଷ ହେଲା ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ ଲାଗିଛନ୍ତି। ଏଇ ଅଭିଯୋଗ ସିଏ ହିଁ କରନ୍ତି ପ୍ରତି ନିର୍ବାଚନରେ ଯେ ଏ ବୈଜୟନ୍ତ ପଣ୍ଡା ଏମିତି କହନ୍ତି, ସେମିତି କହନ୍ତି, ତାର କେଉଁଠି କିଛି ପ୍ରମାଣ ନାହିଁ। ଆଉ ମୁଁ ଯେଉଁ ପ୍ରେସ୍ କନଫରେନ୍ସଟି କଲି, ମୁଁ ଆପଣଙ୍କୁ, ଆମେ ସମସ୍ତେ ମିଶିକି କଲୁ ଭାରତୀୟ ଜନତା ପାର୍ଟିର ନେତାମାନେ, ମୁଁ ଆପଣଙ୍କ ଦର୍ଶକମାନଙ୍କୁ କହିବି ଦୟା କରିକି ସେ ପ୍ରେସ୍ କନଫରେନ୍ସଟି ପୁରା ଟିକିନିକି କରି ମିନିଟ୍ ବାଇ ମିନିଟ୍ ଦେଖନ୍ତୁ।
ଆମେ ମଧ୍ୟ ସାର୍ ଦେଖିଥିଲୁ।
ମୁଁ କେଉଁଠି ଗୋଟେ ଶବ୍ଦ ବି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ କହିନାହିଁ। ମୁଁ ମଧ୍ୟ ଓଲଟା ଜବାବ ଦେଲି ଯେ ଏ ତାମିଲ ବାବୁ ଏପର୍ଯ୍ୟନ୍ତ ପୁରାପୁରି ଭାବରେ ଓଡ଼ିଆ ଶିଖିନାହାନ୍ତି କି ଫଟା ଓଡ଼ିଆ କିଛି କହୁଛନ୍ତି, ଶିଖିନାହାନ୍ତି, ତେଣୁକରି ସେ ବୁଝିପାରିଲେନି ଯେ ମୁଁ ସ୍ୱାସ୍ଥ୍ୟ ବିଷୟରେ କିଛି କହିନି। ମୋର ଅଭିଯୋଗ ହେଲା ଯେ ତାଙ୍କ ପ୍ରମ୍ପଟିଂର ଯେଉଁ ଅସଲ ଭିଡ଼ିଓ ଗୁଡ଼ିକ ଦେଖିକି ଲୋକମାନେ ଘୃଣା କରୁଛନ୍ତି ବୋଲି ସେଇଥିପାଇଁ ସେ ଏଆଇ କରୁଛନ୍ତି, ଯେଉଁଥିରେ ପ୍ରମ୍ପଟିଂ ରହିବନି। ମୁଁ ସ୍ୱାସ୍ଥ୍ୟ ବିଷୟରେ କିଛି କହିନଥିଲି। ଏଇଟା ଆପଣଙ୍କ ଦର୍ଶକମାନେ ନିଜେ ଚେକ୍ କରିକି ଡିସାଇଡ଼୍ କରିପାରିବେ।
ଓକେ ସାର୍, ଆପଣ ଯେତେବେଳେ କେନ୍ଦ୍ରାପଡ଼ା ମଇଦାନରେ ନିର୍ବାଚନ ଲଢ଼ୁଛନ୍ତି ଏବଂ 10 ବର୍ଷ ଯେତେବେଳେ ସାଂସଦ ଥିଲେ, କ'ଣ ବିକାଶ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣ ମଧ୍ୟ କହୁଥିଲେ ପାନୀୟ ଜଳ ସଂକ୍ରାନ୍ତରେ ମଧ୍ୟ ଜାତୀୟ ରିପୋର୍ଟ ପ୍ରକାଶ ପାଇଛି। ଏସବୁ ଭିତରେ ବିଜୁ ଜନତା ଦଳ ଗୋଟେ ଅଭିଯୋଗ ଆଣୁଛି, ଯେତେବେଳେ ବୈଜୟନ୍ତ ପଣ୍ଡା ସାଂସଦ ରହିଲେ ଶିଳ୍ପ କେନ୍ଦ୍ରାପଡ଼ାରେ ପହଞ୍ଚି ପାରିଲାନି ଏବଂ ବୈଜୟନ୍ତ ପଣ୍ଡା ବ୍ୟକ୍ତିଗତ ଇଣ୍ଟରେଷ୍ଟ ପାଇଁ କାମ କଲେ, ଶିଳ୍ପକୁ ପହଞ୍ଚି ପାରିଲାନି ଯୋଉ କଥା।
ଶୁଣନ୍ତୁ, ମୁଁ 27 ବର୍ଷ ପଲିଟିକ୍ସରେ ରହିଲିଣି, ପାଖାପାଖି 20 ବର୍ଷ ପାର୍ଲାମେଣ୍ଟରେ ଥିଲି। ଏଭଳି ଅବାନ୍ତର ଅଭିଯୋଗ ଏମାନେ କରୁଛନ୍ତି ତାଙ୍କ ନିଜ ସ୍ୱାର୍ଥ ପାଇଁ।
କେଉଁଠି ଗୋଟେ ବି ଆପଣ ବ୍ୟୁରୋକ୍ରାଟ୍ କିମ୍ବା କେଉଁ ମନ୍ତ୍ରୀ କୌଣସି ସରକାରର ଆପଣ ପାଇବେନି ଯିଏ କହିଛନ୍ତି କି ବୈଜୟନ୍ତ ପଣ୍ଡା ଆମକୁ ଆପ୍ରୋଚ୍ କରିଥିଲେ ତାଙ୍କ ନିଜ ସ୍ୱାର୍ଥ ପାଇଁ କିମ୍ବା ନିଜ ବେନିଫିଟ୍ ପାଇଁ କିଛି କରିବା ପାଇଁ। କେଉଁ ଗୋଟେ ବି ଉଦାହରଣ ଆପଣ ପାଇବେ ନାହିଁ। ଗୋଟେ ଅବାନ୍ତର କଥା ସେମାନେ କହିଲେ ଯେ ରେଲ୍ ଲାଇନ୍ ମୁଁ ଏଠି କରାଉଥିଲି ନିଜ ସ୍ୱାର୍ଥ ପାଇଁ, ଯେବେ କି ଆମର ଯେଉଁ ପାରିବାରିକ ବିଜନେସ୍ ଅଛି, ସେଟା କେନ୍ଦ୍ରାପଡ଼ାରେ ତାଙ୍କର କିଛି ବିଜନେସ୍ ନାହିଁ। ଏଠି ରେଲ୍ ଲାଇନ୍ ଆସେ ନ ଆସେ ତାଙ୍କୁ କିଛି ଫରକ ପଡ଼େ ନାହିଁ। ମୁଁ ଯେବେଠୁ ରାଜନୀତିରେ ସାମିଲ ହେଲି, ମୋର ସେତେବେଳେ ମୋର ଏବେ ସ୍ୱର୍ଗତ ପିତାଜୀ ମୋତେ କହିଲେ ଯେ ଆଇଦର ବିଜନେସ୍ କର ନହେଲେ ପଲିଟିକ୍ସ କର, ଦୁଇଟା କରନି। ମୁଁ ତେଣୁକରି ୟା ଭିତରେ ଦୁଇଟାରେ ବହୁତ ଦୂରତା ରଖିକି କରିଛି। ଆଉ ଯେଉଁ କହିଲେ ଯେ ଶିଳ୍ପ ଆଣିନାହାନ୍ତି, ମୁଁ ଏଇଟା ପ୍ରଶ୍ନଟା ଆପଣଙ୍କ ଦର୍ଶକମାନଙ୍କୁ ପଚାରିବି। ମୁଁ ଯେତେବେଳେ ଆସିଲି 2009ରେ ଏଠି ପ୍ରଥମ ଥର MP ହେଇକି, ନବୀନ ବାବୁ ଅଲରେଡ଼ି 9 ବର୍ଷ ମୁଖ୍ୟମନ୍ତ୍ରୀ ହେଇସାରିଥିଲେ। ତଥାପି କେନ୍ଦ୍ରାପଡ଼ା ଏକମାତ୍ର ଉପକୂଳ ଜିଲ୍ଲା ଥିଲା ଯେଉଁଥିରେ ରେଲୱେ ଲାଇନ୍ ନଥିଲା। ମୁଁ ଏ ପ୍ରଶ୍ନଟି ପଚାରିଲି, ରେଲୱେ ଲାଇନ୍ ନଥାଇକି କେଉଁଠି ଶିଳ୍ପ ଆସିଛି କି କେବେ ପୃଥିବୀରେ ଇତିହାସରେ? କେଉଁଠି ବିନା ରେଲୱେ ଲାଇନ୍ ଶିଳ୍ପ ଆସିବ? It's not possible, କାହିଁକିନା ସେଇଟା ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର, ବେସିକ୍ ଲଜିଷ୍ଟିକ୍ସ ଦରକାର। ମୁଁ କେନ୍ଦ୍ରାପଡ଼ା ଲୋକଙ୍କୁ ମୋ ପ୍ରତିଶ୍ରୁତି ଦେଇଥିଲି ଯେ ଆମେ ରେଲ୍ ଲାଇନ୍ ଆଣିବା, ତାପରେ ଶିଳ୍ପ ଆଣିବା। ମୁଁ ଏ ଯେଉଁ ଡକ୍ୟୁମେଣ୍ଟଟା ରିଲିଜ୍ କରିଛି, 25 ପୃଷ୍ଠାର ଡିଟେଲ୍ସ, କେତେ ଅକ୍ଳାନ୍ତ ପରିଶ୍ରମ କରିକି ଏଠି ରେଲ୍ ଲାଇନ୍ ଆସିଲା। ମୁଁ ସେତେବେଳେ କମିଟମେଣ୍ଟ ଦେଇଥିଲି, ରେଲ୍ ଲାଇନ୍ ଆସିଲା ପରେ ଶିଳ୍ପ ଆସିବ। ଏମାନେ 5 ବର୍ଷ ବର୍ବାଦ କରିଦେଲେ। ରେଲ୍ ଲାଇନ୍ କମ୍ପ୍ଲିଟ୍ ହେଇଗଲା ମୋର ଟର୍ମ ସରିଲା ବେଳକୁ ଏବଂ 5 ବର୍ଷ ଏବେ ବର୍ବାଦ କରିଦେଲେ, ଶିଳ୍ପ ଆଣିଲେ ନାହିଁ। କିନ୍ତୁ ଆମର ବିଭିନ୍ନ ଯେଉଁ ସଂକଳ୍ପ ପତ୍ରରେ ଅଛି ପ୍ରତିଶ୍ରୁତି ଗୁଡ଼ିକ, ତା ଦେହରେ ମୋଦିଜୀଙ୍କର ଗୋଟେ ପ୍ରମୁଖ ଗ୍ୟାରେଣ୍ଟି, ଯେଉଁଟା କେନ୍ଦ୍ରାପଡ଼ା ପାଇଁ ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ, ହେଉଛି ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର। ଆଉ ଧାମରା ପାରାଦୀପର ସେଣ୍ଟର ମାନେ କେନ୍ଦ୍ରବିନ୍ଦୁ ହେଉଛି କେନ୍ଦ୍ରାପଡ଼ା। ଏପଟେ ଗୋଟେ ବଡ଼ ପୋର୍ଟ ଅଛି ଧାମରା, ଏପଟେ ଗୋଟେ ବଡ଼ ପୋର୍ଟ ଅଛି ପାରାଦୀପ। ୟାର ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର ହେବ, ରେଲ୍ ଲାଇନ୍ ଅଲରେଡ଼ି ହେଇସାରିଛି। ତେଣୁକରି ଏଇ ଆଗାମୀ 5 ବର୍ଷରେ ଏଠି ବହୁତ ବଡ଼ ଭାବରେ ପୁଞ୍ଜିନିବେଶ ହେବ, ଶିଳ୍ପ ଲାଗିବ ଏବଂ ବଡ଼ ଆକାରରେ ଏଠି ନିଯୁକ୍ତି ସୃଷ୍ଟି ହେବ, ଯାହା ଜରିଆରେ କି ଆମ ଯୁବକମାନେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶା ବାହାରକୁ, ଦେଶ ବାହାରକୁ ଯିବାକୁ ପଡ଼ୁଛି, ସେ ବାଧ୍ୟ ଆଉ ହେବେନି ଯିବା ପାଇଁ, ଏଇଠି ତାଙ୍କୁ ଚାକିରି ମିଳିବ।
ଲୋକ ଆପଣଙ୍କ ଏଜେଣ୍ଡାକୁ ଗ୍ରହଣ କରୁଛନ୍ତି?
ମୁଁ ତ
କେନ୍ଦ୍ରାପଡ଼ାବାସୀ ଯେତେବେଳେ ଆପଣ ପ୍ରଚାରକୁ ଯାଉଛନ୍ତି?
ନିଶ୍ଚିତ ଭାବରେ, କାରଣ ଲୋକ ମୋତେ ଦେଖିଛନ୍ତି କାମରେ। ଏ ଯେଉଁ ରେଲ୍ ଲାଇନ୍ କଥାଟା ମୁଁ କହୁଛି, ମୁଁ କରିକି ଦେଖେଇଥିଲି। ଯେଉଁ 54ଟି ବଡ଼ ପିଇବା ପାଣିର ପ୍ରକଳ୍ପ, ସେଟା କେବଳ ଟାଇମ୍ସ ଅଫ୍ ଇଣ୍ଡିଆରେ ଲେଖା ନ ହୋଇଥିଲା, ସେଟା ମୁଁ କରିକି ଦେଖେଇଥିଲି। ଯେଉଁ 24ଟି ମିନି ଷ୍ଟାଡ଼ିୟମ୍, ମୁଁ ସେଟା କରିକି ଦେଖେଇଛି। ଯେଉଁ ପ୍ରତିବର୍ଷ ଶହ ଶହ ପରିବାରମାନେ ମୋତେ କଣ୍ଟାକ୍ଟ କରନ୍ତି, ମୁଁ MP ନଥିଲା ଭିତରେ ମଧ୍ୟ, ଯେ ଆମ ପୁଅ ଫସିଯାଇଛି, ଆମ ପୁତୁରା ଫସିଯାଇଛି, ଏଠି ହସ୍ପିଟାଲ ଅଛି, ତାକୁ ଉଦ୍ଧାର କରିକି ଆଣନ୍ତୁ। ମୋ ଉପରେ ତାଙ୍କର ଭରସା ଅଛି ବୋଲି ସେ ସେଟା କରନ୍ତି।
ସାର୍, ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେଣି। ଲାଷ୍ଟ କମେଣ୍ଟ ଆପଣଙ୍କଠୁ ନେବା ପାଇଁ ଚାହିଁବି। ସାର୍, ଓଡ଼ିଶାର ସାମଗ୍ରିକ ରେଜଲ୍ଟ ସଂକ୍ରାନ୍ତରେ କ'ଣ କହିବେ? ଭାରତୀୟ ଜନତା ପାର୍ଟିକୁ ଲୋକସଭାରେ କେତେ ସିଟ୍ ଆଉ ବିଧାନସଭାରେ କେତେ ସିଟ୍, କ'ଣ ଆକଳନ କରାଯାଉଛି?
ମୁଁ କହିବି, ମୁଁ ନମ୍ବର ନ ଦେଇକି ମୁଁ କହିବି, ଆମର ଲୋକସଭା ସିଟ୍ରେ ଅଲମୋଷ୍ଟ କ୍ଲିନ୍ ସ୍ୱିପ୍, ଅଧିକାଂଶ ସିଟ୍ ଆମେ ନେଉଛୁ ଏବଂ ବିଧାନସଭାରେ କ୍ଲିୟର ମେଜରିଟି ଆମେ କରିବାକୁ ଯାଉଛୁ।
ସରକାର ଗଢ଼ିବେ?
ଯାହା ନିଶ୍ଚିତ ଭାବରେ, ମେଜରିଟି ମାନେ ତ ନ୍ୟାଚୁରାଲ ଆମେ ସରକାର ଗଢ଼ିବୁ। ଯାହା ଫିଡ଼ବ୍ୟାକ୍ ଆସିଲାଣି, ଦୁଇଟା ଫେଜ୍ରେ ହେଇଗଲାଣି, ଚତୁର୍ଥ ପଞ୍ଚମ ଫେଜ୍ରେ ହେଇଗଲାଣି, ଆମେ ଯାହା ଫିଡ଼ବ୍ୟାକ୍ ନେଉଛୁ, ଆମେ କ୍ଲିୟର ଲିଡ଼୍ରେ ଅଛୁ। ୟାକୁ ଆଗକୁ ନେଲେ ଆମେ କ୍ଲିୟର ମେଜରିଟି ଆମର ଆସୁଛି।
ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହାୱା ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ନିଶ୍ଚିତ ଭାବରେ ଏଥର ହେବ। ବହୁତ ବହୁତ।
ଆମ ସହିତ ବୈଜୟନ୍ତ ପଣ୍ଡା ଅଧିକ ଆଲୋଚନା କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ, ଜନାଦେଶ କିଭଳି ତାଙ୍କ ସପକ୍ଷରେ ଯିବ, ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।